ୱାକର୍ସ ଅନ୍ତର୍ଜାତୀୟ ରାଜ୍ୟ 104ର 20ତମ ବାର୍ଷିକ ଜିଲ୍ଲା ସମାବେଶ ଅନୁଷ୍ଠିତ। ରାୟଗଡ଼ା ସହରର ସଦର ମହକୁମାର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ୱାକର ଇଣ୍ଟରନ୍ୟାସନାଲ ରାଜ୍ୟ 104ର 20ତମ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭୋର ସକାଳ ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ 1 କିଲୋମିଟର ଗଣ ୱାକର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସ୍କ ମହିଳା ଓ ପୁରୁଷ ବ୍ୟକ୍ତିମାନେ ଅଂଶଗ୍ରହଣ କରି 1 କିଲୋମିଟର ଚାଲିଥିଲେ। ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ 20ତମ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବର ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ୱାକର ଜିଲ୍ଲା 104ର ଗଭର୍ଣ୍ଣର ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ମୁଖ୍ୟ ଅତିଥି ଅନ୍ତର୍ଜାତୀୟ ସଭାପତି ଶ୍ରୀମତୀ ଏମ୍ ପ୍ରଭାବତୀ, ଜିଲ୍ଲା କ୍ୟାବିନେଟ୍ ସମ୍ପାଦକ ପ୍ରତାପ ଚନ୍ଦ୍ର ବାଉରୀ, ପୂର୍ବତନ ଅନ୍ତର୍ଜାତୀୟ ସଭାପତି ଡକ୍ଟର ଇପି ରାଓ, ଜିଲ୍ଲା ଗଭର୍ଣ୍ଣର ମୁକ୍ତିକାନ୍ତ ଅଗସ୍ତି, କନଫରେନ୍ସ ଚେୟାରମ୍ୟାନ୍ ଟି ଜୟରାମ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ସାରା ରାଜ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ୱାକର୍ସ, ଜିଲ୍ଲା ସଭାପତି, ସମ୍ପାଦକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଦୂର ଦୂରାନ୍ତରୁ ଆସିଥିବା ସଭାପତିମାନେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଉପସ୍ଥିତ ସଦସ୍ୟମାନଙ୍କୁ ପୁରସ୍କାର ଏବଂ ଟ୍ରଫି ସହ ମାନପତ୍ର ବିତରଣ କରାଯାଇଥିଲା। ମଞ୍ଚାସୀନ ଅଧ୍ୟକ୍ଷମାନେ ନିଜ ନିଜ ଗ୍ରାମର ଅବହେଳିତ ଅବସ୍ଥାରେ ଥିବା ଗ୍ରାମବାସୀଙ୍କ ନିମନ୍ତେ ସାମାଜିକ କାର୍ଯ୍ୟକ୍ରମ ଏବଂ ସମାଜ ସେବାରେ ନିୟୋଜିତ କାମ ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ୱାକରମାନଙ୍କ ସଚେତନତା ନିମନ୍ତେ ଏକ ୱାକର ସନ୍ଦେଶ ନାମକ ସୋଭେନିର ପୁସ୍ତକ ଉନ୍ମୋଚିତ କରାଯାଇଥିଲା।
Member of Jaydev Walkers Club and now District Governor elect 2024 and will be the District Governor in 2025। Walkers Club ଖୋଲାଯାଇଛି, ସାର୍ ଏସ୍ ଆର୍ ଅଲୱାର ଦାସ ତାକୁ ଖୋଲିଥିଲେ। ଗୋଟିଏ କାମ ତାଙ୍କର ଏମ୍ ଥିଲା, ଆମେ ଚାଲିବା, ସୁସ୍ଥ ରହିବା, ଯେଉଁଥିରେ କୌଣସି ଆମର ଆର୍ଥିକ ଖର୍ଚ୍ଚ ହେବ ନାହିଁ, ଆଉ ପରିବେଶକୁ ସୁସ୍ଥ ରଖିବା, ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ସମୟ ଅନୁସାରେ ସାହାଯ୍ୟ କରିବା, ନିଡ୍ ଟୁ ହେଲ୍ପ, ଭୋକିଲା ଲୋକଙ୍କ ମୁହଁରେ ଦାନା ଗଣ୍ଡେ ଦେବା, ଇଏ ହେଉଛି ୱାକର୍ସ କ୍ଲବର ନୀତି ଆଦର୍ଶ। ଆଉ ଏ ଗୋଟିଏ କ୍ଲବ ଯୋଉଟାକି ଏ ଜନ୍ମ ନେଇଛି ଆମ ଭାରତରେ। ଆଉ ସମସ୍ତଙ୍କର ଜନ୍ମ ଫରେନରେ, କିନ୍ତୁ ୱାକର୍ସ କ୍ଲବର ଜନ୍ମ ଭାରତରେ। ଇଏ ବିଦେଶକୁ ପଠେଇଛି ଏ ବାର୍ତ୍ତା, ଚାଲିବା, ସୁସ୍ଥ ରହିବା। ଆଉ ଖାଲି ଚାଲିବା, ସୁସ୍ଥ ହେବା ନିଜ ପାଇଁ ନୁହଁ, ଆମେ ସମାଜ ପାଇଁ ମଧ୍ୟ ବାର୍ତ୍ତା ଦଉଛୁ। ବିଭିନ୍ନ ପ୍ରକାର ସମାଜର ପରିବେଶ ସୁରକ୍ଷା ପାଇଁ ଆମେ କାମ କରୁଛେ। ସୋସିଆଲ କାମ ଆଜି ଦେଖିଥିଲେ ଆପଣ, blood donation, food for hunger, eye camp, ଏସବୁ କାମ ମଧ୍ୟ ଆମ କ୍ଲବ ଦ୍ୱାରା, ମେମ୍ବର ଦ୍ୱାରା କରାଯାଉଛି। ବର୍ତ୍ତମାନ ଆମର ଓଡ଼ିଶାରେ ଗୋଟେ ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେ କଭର କରୁଛି ଓଡ଼ିଶା, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ। ବର୍ତ୍ତମାନ ଆମ ଅଣ୍ଡରରେ ଅଛି 128ଟି କ୍ଲବ। ଏଇ କ୍ଲବର ପ୍ରତ୍ୟେକ ବର୍ଷ ଚାରୋଟି ପ୍ରୋଗ୍ରାମ ହୁଏ। ଗୋଟେ ହେଉଛି ଇନଷ୍ଟଲେସନ ସେରିମନି, ଆଉ ଗୋଟେ କ୍ୟାବିନେଟ ମିଟିଂ, ମଝିରେ ଦୁଇଟା କ୍ୟାବିନେଟ ମିଟିଂ, ଆଜି ଗୋଟେ କନଫରେନ୍ସ ହେଲା ଏବଂ ଏଟା କ୍ୟାବିନେଟ ମିଟିଂ ହେଲା। ପ୍ରତିବର୍ଷ ଚାରିଟି କାମ ହବ। ଆଉ ଜଣେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରତିବର୍ଷ ସବୁ ଅତି କମରେ 60% କ୍ଲବକୁ ବୁଲିବେ, ତାଙ୍କର କାର୍ଯ୍ୟକ୍ରମ ଦେଖିବେ ଆଉ ବର୍ଷ ଶେଷରେ ତାଙ୍କୁ ମଧ୍ୟ ପୁରସ୍କୃତ କରିବେ, ମେମ୍ବର ମାନେ ଯୋଉ କ୍ଲବ ମାନେ କାମ କରୁଛନ୍ତି, ଓନ୍ଲି ଟୁ ଏନକରେଜ ଦେମ୍। ଆମର ବାର୍ତ୍ତା ହେଉଛି, ଆସନ୍ତୁ, ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ଭାଇଚାରା ତିଆରି କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଇଏ ହେଲା ଆମର ବାର୍ତ୍ତା। ଆଉ ଏ ଚାଲିବା ଦ୍ୱାରା ବେନିଫିଟ କ'ଣ ହଉଛି? ଖାଲି ଯୋଉମାନେ ଚାଲୁଛନ୍ତି ତାଙ୍କୁ ଆମେ ୱାକର କହିବାନି। ଯୋଉମାନେ ଯୋଗ କରୁଛନ୍ତି ସେମାନେ ମଧ୍ୟ ୱାକର, ଯୋଉମାନେ ଜଗିଂ କରୁଛନ୍ତି ସେମାନେ ମଧ୍ୟ ୱାକର। ନିଜର ସ୍ୱାସ୍ଥ୍ୟ ପାଇଁ ଯିଏ ଯୋଉ କାମ କରୁଛି ତାଙ୍କୁ ମଧ୍ୟ ୱାକର କୁହାଯିବ। ଇଏ ହେଲା ୱାକର କ୍ଲବର ମୁଖ୍ୟ ଉଦ୍ଦେଶ୍ୟ।
धन्यवाद। वॉकर्स करने से क्या फायदा है?
मैं तो प्रभावती, वॉकर्स इंटरनेशनल का 2025 का प्रेसिडेंट हूँ। मैं एपी से, काकीनाडा से। वॉकर्स का मतलब हेल्थ is wealth, आपको पता है। अब कोई भी वॉकिंग का मतलब आप डेली सुबह सुबह वॉकिंग करें तो आपको अंदर से एनर्जी आएगा, कोई फ्रेंड से फेलोशिप भी हो जाएगा। घर में बैठने से कोई भी नहीं मिलता है।
बाहर आने से फ्रेंड्स मिलेगा, आपको फ्रेश ऑक्सीजन मिलते हैं। बाद में पूरा दिन आप एनर्जी रहते हैं। वॉकिंग का मतलब आपका लेग्स को भी स्ट्रांग होता है। Walking means it is a cardio, it is cardio exercise. It will decrease the sugar levels and BP levels also. You must, it is the simplest one and you can't invest any 1 rupee. It is free. It is cycling also one of the exercise, but आप सब लोगों को फ्री में मिलने वाला एक्सरसाइज कोई होता है तो यही वॉकिंग है। और सब लोग वॉकर्स के ग्रुप्स है इधर 1600 क्लब्स इन इंटरनेशनल ऑर्गेनाइजेशन में। इधर रायगड़ा में आपको बहुत सब कुछ मिलता है, बहुत अच्छा सा नेचर भी है। बहुत सुबह में मैं देखा था एक ट्रैक, उनका नाम मुझे पता नहीं, ट्रैक भी बहुत अच्छा था। इसीलिए सब लोग वॉकर्स को एंकरेज करिए, फेलोशिप मिलेंगे। रिटायरमेंट होने के बाद हम बच्चे लोग दूर से जॉब करने के जाते हैं, हम अलग से बिताना पड़ेगा। आपको डिप्रेशन भी दूर करने से दूर करता है इस वॉकिंग पे। इसीलिए सब आप वॉकर्स क्लब्स के ज्वाइन करके आपका हेल्थ इम्प्रूव करना है। Thank you.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.